ଚଳିତ ବର୍ଷ ଫେବୃଆରୀ 22ରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। ଏଥର ମୋଟ 5,45,364 ରେଗୁଲାର ପିଲା ଦେବେ ପରୀକ୍ଷା। ପରୀକ୍ଷାର୍ଥୀ ଫେବୃଆରୀ 8ରୁ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପରୀକ୍ଷା ସିଟିଂରେ ଏଥର ପରିବର୍ତ୍ତନ କରାଯାଇଛି। ପ୍ରଥମ ସିଟିଂ ସକାଳ 10ଟାରୁ 12:30 ଏବଂ ଦ୍ୱିତୀୟ ସିଟିଂ ଦିନ 2ଟାରୁ 4:30 ପର୍ଯ୍ୟନ୍ତ ହେବ। ଏଥିପାଇଁ 2830ଟି ପରୀକ୍ଷା କେନ୍ଦ୍ର ଏବଂ 304ଟି ନୋଡାଲ ସେଣ୍ଟର ରହିଛି। ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଜାହାନାରା ବେଗମ ଏହି ସୂଚନା ଦେଇଛନ୍ତି। ମୋଟ 693ଟି ଡେସ୍ପ୍ୟାଚ୍ ଟିମ୍ ଗଠନ କରାଯାଇ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ଜଣେ ଓଏସ୍ ସ୍ତରୀୟ ଅଧିକାରୀଙ୍କ ତଦାରଖରେ ହିଁ 3 ସ୍ତରରେ ଯାଞ୍ଚ କରିବା ପରେ ପରୀକ୍ଷାପତ୍ର ପଠାଯିବ। ପରୀକ୍ଷାକୁ ସ୍ୱଚ୍ଛ କରିବା ପାଇଁ କେନ୍ଦ୍ରଗୁଡ଼ିକରେ ମୋବାଇଲ ବ୍ୟବହାରକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କେବଳ ସେଣ୍ଟରରେ ଥିବା ସୁପରଭାଇଜର ହିଁ ମୋବାଇଲ ବ୍ୟବହାର କରିପାରିବେ ବୋଲି ଜଣାପଡ଼ିଛି।
ରେଗୁଲାର, ଏକ୍ସ ରେଗୁଲାର, କରେସ୍ପଣ୍ଡେନ୍ସ ମିଶାଇ ପୁରାପୁରି ରହିଛି 5,72,699 ଜଣ ପରୀକ୍ଷାର୍ଥୀ। ଏଥିପାଇଁ ଆମର ପରୀକ୍ଷା କେନ୍ଦ୍ର ହୋଇଛି 2830ଟି ପରୀକ୍ଷା କେନ୍ଦ୍ର। ମଧ୍ୟମାରେ ଏଥର ରେଗୁଲାର ପିଲା ଅଛନ୍ତି 2754 ଜଣ ପିଲା, ଏକ୍ସ ରେଗୁଲାର ଅଛନ୍ତି 255 ଜଣ ପିଲା। ଆମର ପରୀକ୍ଷାର ସମୟ ନିର୍ଘଣ୍ଟ କିଛି ପରିବର୍ତ୍ତନ ହେଇଛି ଗତଥର ଅପେକ୍ଷା। ଗତଥର ଆମର ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେଉଥିଲା, 11:30ରେ ସରୁଥିଲା। ଏଥର କିନ୍ତୁ ଆମର 10ଟାରେ ପରୀକ୍ଷା ଆରମ୍ଭ ହେବ ଏବଂ ସେଇ ଅନୁସାରେ ଆମର ପ୍ରଶ୍ନପତ୍ର ଖୋଲିବାର ସମୟ ଚେଞ୍ଜ ହେଇଛି ଏବଂ ଆପଣଙ୍କର ପରୀକ୍ଷା ଯେଉଁ ଆରମ୍ଭ କରିବେ ପିଲାମାନେ, OMR ଦିଆଯିବ, ପ୍ରଶ୍ନପତ୍ର ଖୋଲିବେ, ସେଇଟା ମଧ୍ୟ ଚେଞ୍ଜ।